ଆଉ ଗୋଟେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ଦେଖନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ହେଇଛି, ଯେଉଁଥିରେ କି ମେନସନ୍ ହେଇଛି ସରକାର ଏବେ ଆପଣ ଜାଣିଛନ୍ତି ଆମର ଓଡ଼ିଶାରେ ଏବେ ଆମର ବିଜେପି ସରକାର ଆସିଛନ୍ତି। ତ ସେ ଯେଉଁ ଇଲେକ୍ସନ୍ ସମୟରେ ତାଙ୍କର ପ୍ରଚାରରେ ଯେଉଁ ମ୍ୟାନିଫେଷ୍ଟୋରେ ତାଙ୍କର ଲେଖା ଥିଲା ଯେ ଆମର ଦରମା ସେ ବଢ଼େଇବେ, ତ ତାଙ୍କର ସେ ପ୍ରମିସକୁ ସେ ରକ୍ଷା କରିଛନ୍ତି ଏବଂ ଆମର ଦରମା ବଢ଼ିଛି। ତ ସେଥିପାଇଁ ଏହି ଚିଠିଟି ଦ୍ୱାରା ଆମକୁ ଜଣାଇ ଦିଆଯାଇଛି। ତ ଏହି ଚିଠିଟି ଦ୍ୱାରା ଆମକୁ କ'ଣ ଜଣାଯାଇଛି? ଜଣାଇ ଦିଆଯାଇଛି ଯେ ଯେଉଁ ଟଙ୍କା ଆମେ ଏବେ ପାଉଛେ, ମେନ୍ ୱାର୍କର ମାନେ 10,000 ପାଉଛନ୍ତି ଏବଂ ମିନି ୱାର୍କର ମାନେ 7250 ଟଙ୍କା ପାଉଛନ୍ତି ଏବଂ ଆମର ଯେଉଁ ହେଲ୍ପର ଭଉଣୀମାନେ ଅଛନ୍ତି, ସେମାନେ 5000 ଟଙ୍କା ପାଉଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଏବେ ଆଉ ମିନି ୱାର୍କର କେହି ବି ରହିବେ ନାହିଁ, ସମସ୍ତେ ମେନ୍ ୱାର୍କର ହେବେ। ତେଣୁ କରିକି ଏବେ ଯେଉଁ ଆମର ଦରମା ଟଙ୍କା ବଢ଼ା ହେଇଛି, ବର୍ଦ୍ଧିତ ଦରମା ଟଙ୍କା, ତାହା ସମସ୍ତଙ୍କର ସମାନ ହେବ। ସବୁ ଆମର ଯେଉଁ ମିନି ଦିଦିମାନେ ଅଛନ୍ତି ଏବଂ ମେନ୍ ୱାର୍କର ମାନେ ଅଛନ୍ତି, ସମସ୍ତେ ସମାନ ଭାବରେ ଆମେ ଏବେ ପାଇବା। ସମସ୍ତଙ୍କର ଦରମା ବଢ଼ିଛି ସମସ୍ତଙ୍କର, ତେଣୁ 12,000 ଟଙ୍କା ଏବେ ଆମେ ପାଇବା ଏବଂ ଆମେ ଆମର ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ 8000 ଟଙ୍କା ପାଇବେ। ତ ଏହିପରି ଭାବରେ ଦରମା ବୃଦ୍ଧି କରାହେଇଛି। ସରକାର ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ଏବଂ ତଦନୁଯାୟୀ ସେ ଆମର ଦରମା ବଢ଼ାଇଛନ୍ତି। ତ ଏହା ବହୁତ ହିଁ ଖୁସି କଥା ଏବଂ ଯାହା ଆମେ ଆଶା କରୁଥିଲେ ହେଇପାରେ ତାଠୁ ଟିକେ କମ୍ ଅଛି, କିନ୍ତୁ ତଥାପି ସେ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏବେ ଆମେ ୱାର୍କର ମାନେ ମଧ୍ୟ ଆମର ଯେଉଁ କାର୍ଯ୍ୟ ଆମେ କରୁଛୁ, ତାକୁ ଆହୁରି ବେଶୀ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବା। ହେଲ୍ପର ଭଉଣୀମାନଙ୍କୁ ବି ମୋର ଅନୁରୋଧ ଯେ ସେମାନେ ବି ତାଙ୍କର କାମକୁ ଭଲସେ କରିବେ ଏବଂ ଯାହା ଯାହା କାମ ଅଛି ତାହାକୁ ଆମେ ପୁରା କରିବା ଏବଂ ଯେଉଁ ସେବା ସରକାରଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ଲୋକଙ୍କ ପାଖକୁ କିପରି ଠିକ୍ସେ ପହଞ୍ଚିବ, ଠିକ୍ ସମୟରେ ପହଞ୍ଚିବ, ତାକୁ ଆମେ ଭଲ ଭାବରେ ତାକୁ ପ୍ରତିଫଳିତ କରିବା। ତେଣୁ କରିକି ସମସ୍ତ ମୋର ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଦିଦିମାନଙ୍କୁ ମୋର ଅନୁରୋଧ, ସେ ତାଙ୍କର କାମ କରିଚାଲନ୍ତୁ ଏବଂ ସରକାରଙ୍କୁ ଆମେ ଆହୁରି ଡିମାଣ୍ଡ ଆମ ରଖିପାରିବା। ଯେହେତୁ ଆମେ କାମ କରୁଛେ ଏବଂ ଆହୁରି କାମ କରିବା, ଆହୁରି ଭଲ କାମ କରିବା, ତେଣୁ ଆମର ଡିମାଣ୍ଡକୁ ସେ ନିହାତି ଆହୁରି ଫୁଲଫିଲ୍ କରିବେ। ତ ତେଣୁ କରିକିରି ମୋର ସବୁ ଦିଦିଙ୍କୁ ଅନୁରୋଧ ରହିଲା। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।